ସରକାରଙ୍କର ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଡେଙ୍ଗୁରା ପିଟୁଥିବା ବେଳେ ପ୍ରକୃତ ରୂପ ଲୋକଲୋଚନକୁ ଆସୁଥିଲେ ମଧ୍ୟ ସରକାର ଏହାର ପ୍ରତିକାର ବ୍ୟବସ୍ଥା କାହିଁକି କରୁନାହାନ୍ତି? କୁଆଡ଼େ ଗଲେ ନିରୀକ୍ଷକ ଓ କୁଆଡ଼େ ଗଲେ 5ଟି ସରକାର? ଲୋକଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ସେବା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଡିଣ୍ଡିମ ପିଟୁଛନ୍ତି ଏବଂ ସରକାର ବାରମ୍ବାର ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି। କୋଟି କୋଟି ଟଙ୍କାର ଯୋଜନା କାହା ପାଇଁ କହିବେ କି 5ଟି ସରକାର? ଏଠି ଯୋଜନା ମାଳ ମାଳ, ସ୍ୱାସ୍ଥ୍ୟ ସେବା ଦୁର୍ବଳ କାହିଁକି? କେଉଁଠି ରୋଗୀ ବୁହା ହେଉଛି ଖଟିଆର ତ କେଉଁଠି ରୋଗୀ ସେବା ଚାଲିଛି ମୋବାଇଲ ଆଲୁଅରେ। ପୁଣି ଆଜି ଦେଖିବାକୁ ମିଳିଛି ଚେୟାରରେ ରୋଗୀଙ୍କୁ ସାଲାଇନର ସେବା। ଆଜ୍ଞା, ମୁଁ କହୁନି, ତାର ଜ୍ୱଳନ୍ତ ଉଦାହରଣ ଆମେ ସାଇସତ୍ୟ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଚିତ୍ରଟିକୁ ଭଲ ଭାବରେ ଦେଖନ୍ତୁ, କିଭଳି ଚାଲିଛି ସାରସକଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହାକୁ ନେଇ ଜନସାଧାରଣ ଅନେକ ଥର ସିଡିଏମ୍, ସ୍ଥାନୀୟ ଏମ୍ଏଲ୍ଏଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି।
ମେଡ଼ିକାଲରେ ଦେଖନ୍ତୁ ଆଜ୍ଞା, ଯେତେବେଳେ ହେଲେ ସବୁବେଳେ ଅବହେଳିତ ହେଇକି ରହୁଛି ଏ ମେଡ଼ିକାଲ। ନା ଏପର୍ଯ୍ୟନ୍ତ ଆମେ ଆଗରୁ ବାଇଟ୍ ମଧ୍ୟ ବହୁତ ଦେଇଥିଲୁ ଆପଣମାନଙ୍କ ସାମ୍ବାଦିକ ଜରିଆରେ। ଏପର୍ଯ୍ୟନ୍ତ ନା ଗୋଟେ ଠିକ୍ ସେ ଡକ୍ଟର ଗୋଟେ କିଏ ଆସୁଛନ୍ତି, ଆଉ ଯଦି ଫାର୍ମାସିଷ୍ଟ ଆସିଲେ ଗୋଟେ, ତାଙ୍କ କି ଟାଇପ୍ର କଥାବାର୍ତ୍ତା ଦେଖୁଛନ୍ତି। ସିଏ ଫାର୍ମାସିଷ୍ଟ ହେଇକି ମଧ୍ୟ ସେ ସରକାରୀ କମ୍ ବେଶୀ କାମ କମ୍ କରୁଛନ୍ତି, ନିଜ ପ୍ରାଇଭେଟ କାମ ବେଶୀ। ଯେମିତିକି ଏମୱେ କମ୍ପାନୀର ମେଡ଼ିସିନ ତାଙ୍କର ସରକାରୀ କ୍ୱାର୍ଟରରେ ସେ ବିକ୍ରି କରୁଛନ୍ତି। ସିଡିଏମ୍କୁ ଅବଗତ କରିଥିଲୁ ଯେ ଆମର ଡକ୍ଟର ଦରକାର। ସାରସକଣାବାସୀ ସବୁବେଳେ ଚିନ୍ତା କରି ଆସୁଛନ୍ତି କିଭଳି ଦିନ ରାତି ସବୁବେଳେ 24 ଘଣ୍ଟା ଗୋଟେ ଡକ୍ଟର ଉପସ୍ଥିତ ରହିବେ ଏଇ ମେଡ଼ିକାଲରେ। ଆଜି ପର୍ଯ୍ୟନ୍ତ କିନ୍ତୁ ସେଇଟା ହେଇପାରୁନାହିଁ।
ଏଇ କାମ କରୁଥିଲେ, ଟିକେ ମୁଣ୍ଡ ବୁଲେଇଲା।
ୱିକ୍ ଲାଗୁଥିଲା।
ହଁ, ବାନ୍ତି ଗଲେ ଆଉ ତାପରେ ଆସିଲେ ତ ଏଇ ଡାକ୍ତର ପାଖକୁ। ଡାକ୍ତର ତ ଏଠି କେହି କିଛି ସେଠି କିଛି କରୁଛନ୍ତି।
ରୋଗୀ ସହାୟକମାନେ କେତେବେଳେ ଅନ୍ଧାରରେ ତ ଆଉ କେତେବେଳେ ଫାର୍ମାସିଷ୍ଟ ମହୋଦୟଙ୍କ ଅତ୍ୟାଚାରରେ ଶିକାର ହେଉଛନ୍ତି ରୋଗୀ, ଆଉ କେତେବେଳେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଡାକ୍ତରଖାନାର ଜରୁରୀକାଳୀନ ସେବା ନାଁରେ ନିଜର କ୍ୱାର୍ଟରରେ ଅନ୍ୟ କମ୍ପାନୀର ମେଡିସିନ ରଖି ଚାଲିଛି ଟଙ୍କା ରୋଜଗାର କରିବାର ପନ୍ଥା। ଅନ୍ୟପଟେ ଚିକିତ୍ସା ଜରୁରୀ ଥିବାରୁ ମେଡିକାଲର ସୁଇପର ମାଧ୍ୟମରେ ଆରମ୍ଭ କରନ୍ତି ରୋଗୀଙ୍କ ଅନ୍ଧାରୀ ଚିକିତ୍ସା। ତେବେ ଏହି ସମସ୍ୟା ଆଜି କିମ୍ବା କାଲିର ନୁହେଁ, ବର୍ଷ ବର୍ଷ ଧରି ସାରସକଣା ଡାକ୍ତରଖାନାରେ ଏଭଳି ରହିଛି ସ୍ଥିତି। ବିଦ୍ୟୁତ ଚାଲିଗଲେ ରୋଗୀ ଅନ୍ଧାରରେ ରହିବା ସହ ନାହିଁ ନଥିବା ପରିସ୍ଥିତିର ସମ୍ମୁଖୀନ ହୋଇଥାନ୍ତି। ହଜାର ହଜାର ଲୋକ ସାରସକଣା ପ୍ରାଥମିକ ଚିକିତ୍ସାଳୟ ଉପରେ ନିର୍ଭରଶୀଳ ଥିବାବେଳେ ଏବେ ଭଗବାନଙ୍କ ଭରସାରେ ରୋଗୀ ସେବା।
ଏଇଟା ବର୍ତ୍ତମାନର ଘଟଣା ନୁହେଁ। ଏଇଭଳିଆ ଆମ ସାରସକଣା ଗୋଟେ ଆଦିବାସୀ ଅଞ୍ଚଳ, ପ୍ରାୟ 15 କିଲୋମିଟର ରେଡ଼ିୟସରେ ଲୋକମାନେ ଏଇ ଡାକ୍ତରଖାନା ଉପରେ ନିର୍ଭର କରନ୍ତି। କିନ୍ତୁ ବହୁତ ଦୁଃଖର ବିଷୟ, ନା ଏଠି ଡାକ୍ତର ଅଛନ୍ତି, ନା ଠିକ୍ ସେବା ପାଇଛନ୍ତି। ଏପରି ଅବସ୍ଥା ହେଇଛି, ଲୋକ ୟା ଉପରେ ଆସ୍ଥା ହରାଇ ଦେଲେଣି। ଆଗରୁ ଯେଠି ମିନିମମ୍ 200 ପେସେଣ୍ଟ ଆସୁଥିଲେ, ବର୍ତ୍ତମାନ 20 ବି ଆସୁନାହାନ୍ତି। କ'ଣ ଆସ୍ଥା ହରାଇ ଦେଇଛନ୍ତି। ଏଠି ରୋଗ ନାହିଁ ବୋଲି କହିବାଟା ଭୁଲ ହେଇଯିବ, ଏଠି ଆସ୍ଥା ହରାଇ ଦେଇଛନ୍ତି। ଏ ଯଦି ଆମର ସବୁକିଛି ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି 5Tରେ, ତାହେଲେ ଏଇଟା କ'ଣ ଇନଭର୍ଟର ଅଛି, ଡାକ୍ତର କ୍ୱାର୍ଟରରେ ଜଳୁଛି, ଅଥଚ ମେଡ଼ିକାଲ କ୍ୱାର୍ଟରରେ ଇନଭର୍ଟର ଜଳୁନି, ଚାଲୁନି। ସେଠି ମହମବତୀରେ, ମୋବାଇଲ ଆଲୁଅରେ ଆମର କିଛି ବି ଯେଉଁ ଏମର୍ଜେନ୍ସି କାମ କରୁଛନ୍ତି ଇଚ୍ଛା ନଥାଇକିରି ବି, ସେଇଟା ଅତି ନିନ୍ଦନୀୟ ଆଉ ଦୁଃଖ ଘଟଣା। ତେଣୁ ସରକାରଙ୍କୁ ନିବେଦନ, ଆମ ନେତାମାନଙ୍କୁ ବି ନିବେଦନ, MP, MLA ସବୁ ଅଛନ୍ତି, ୟା ପ୍ରତି କ'ଣ ପାଇଁ ନଜର କି ଦୃଷ୍ଟିପାତ ଦେଉନାହାନ୍ତି?
ଦେଖନ୍ତୁ, ସାରସକଣା ପିଏଚ୍ସିରେ ରୋଗୀ ସେବା କହିଲେ ତାଙ୍କର ଯେଉଁ ଫାର୍ମାସିଷ୍ଟ ଜଣେ ଅଛନ୍ତି, ସିଏ ହୁଏତ କରୁଥିବେ। ଆଜକୁ 4-5 ବର୍ଷ ହେଲାଣି ରେଗୁଲାର ଡକ୍ଟର ଖଣ୍ଡେ ନାହାନ୍ତି। ଆମେ ବହୁତ ଥର ଆମ ପଞ୍ଚାୟତ ସମିତି ମିଟିଂରେ ଆଲୋଚନା କରୁଛୁ। ସେ ଆମର ମେଡ଼ିକାଲ ଅଫିସର ଶୀର୍ଷା, ସିଏ ବି ଆସୁଛନ୍ତି, ସିଏ ବି ବାରମ୍ବାର କହୁଛନ୍ତି। ଆମେ ବି ଲେଖିକି ଦେଇଛୁ, ଜଣେ ନିଯୁକ୍ତି ହେବେ ପରମାନେଣ୍ଟ। ପାଖରେ ଅଛି ଦେଖନ୍ତୁ ପାଟିଆ ପିଏଚ୍ସି, ସେଠି ବି ଡକ୍ଟର ଆଜକୁ ବହୁତ ବର୍ଷ ହେଲାଣି ଖାଲି ପଡ଼ିଛି। ତ ରୋଗୀ ସେବା ଯେହେତୁ ଲାଇଟ୍ ନାହିଁ, ଇନଭର୍ଟର ନାହିଁ, ସେଟା ତ ବହୁତ ଦୁଃଖର କଥା। ଏତେ ବଡ଼ ପିଏଚ୍ସିଟା, ଏଠି ସବୁ ସୁବିଧା ରହିବା କଥା। ଏକରେ ତ ବେଡ୍ ନାହିଁ, ଖାଲି ଖଣ୍ଡେ ରେଫରାଲ ସେଣ୍ଟର କରିକି ରଖିଦେଇଛନ୍ତି ପିଏଚ୍ସିକୁ। ତାପରେ ଲାଇଟ୍ ନାହିଁ, ଏଇଟା ବାବଦରେ ଆମେ ମେଡ଼ିକାଲ ଅଫିସରକୁ ମୋ କର୍ତ୍ତବ୍ୟ ହିସାବରେ ମୋର 9 ତାରିଖ ଅଛି ଆମର ପିଏସ୍ ମିଟିଂ, ମୁଁ ସେଇଠି ୟାର ଆଲୋଚନା କରିବି। ତାପରେ ବାକି ରହିଲା ଏମ୍ଓଆଇସିଙ୍କୁ ପର୍ସନାଲ ଫୋନ୍ କଲେ ଯେ ସାର୍, ଏଠି ଖଣ୍ଡେ ସୁବିଧା ସେ ବାବଦରେ କିଛି ହଉ, ଇଲେକ୍ଟ୍ରିଫିକେସନର ସୁବିଧା, କରେଣ୍ଟ ନହେଲେ ଯେମିତି ଇନଭର୍ଟରର ସୁବିଧା। ତାପରେ ତାଙ୍କର ସେ ଯେଉଁ ଫ୍ରିଜ୍ ଚାଲିଛି, ଆପଣ ଯେଉଁ ଅଛି ଭ୍ୟାକ୍ସିନ୍, ତାକୁ ତ କେମିତି ମେଣ୍ଟେନ୍ କରୁଛନ୍ତି କହିହେବନି, ତ ତାଙ୍କ କଥା, କିନ୍ତୁ ମୁଁ ଜଣେଇବି ଏ ବାବଦରେ।
ସୂଚନା ଅନୁଯାୟୀ, ଗତକାଲି ରାତି 10ଟା 30 ସମୟରେ ସୁକାନ୍ତ ମହାକୁଡ଼ ଦେହ ଅସୁସ୍ଥ ହେବାରୁ ଘର ଲୋକ ସାରସକଣା ପ୍ରାଥମିକ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ଉପସ୍ଥିତ ଥିବା ଫାର୍ମାସିଷ୍ଟ କୃଷ୍ଣଚନ୍ଦ୍ର ବେହେରା ରୋଗୀଙ୍କୁ ବାହାରେ ପଡ଼ିଥିବା ଚେୟାରରେ ଶୁଆଇ ସାଲାଇନ୍ ଦେବାର ଦୃଶ୍ୟ ଦେଖି ରୋଗୀର ସମ୍ପର୍କୀୟ ପ୍ରତିବାଦ କରିବାରୁ ଫାର୍ମାସିଷ୍ଟ ଶ୍ରୀ ବେହେରା କହିଥିଲେ, ନା ଏଇଠି ଦିଆହେବ, ତୁ ଡାକ୍ତର ନା ମୁଁ ଡାକ୍ତର କହି ଗାଳି ଦେଇଥିଲେ। ପୁଣି ଗୋଟିଏ ଦିନ ଆଗରୁ ମେଡିକାଲରେ ବିଦ୍ୟୁତ ନଥିଲା, ମୋବାଇଲ ଟର୍ଚ୍ଚରେ ଚାଲିଥିଲା ରୋଗୀ ସେବା। ଏଥିପ୍ରତି କେହି ଦୃଷ୍ଟି ଆକର୍ଷଣ ଦେଉନଥିବା ବେଳେ ଆମ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ କିଭଳି ଚାଲିଛି, ତା ସ୍ପଷ୍ଟ ପ୍ରମାଣିତ କରୁଛି। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।